ସମ୍ବଲପୁର ସହରରେ ଶାନ୍ତିଶୃଙ୍ଖଳାର ସହିତ ପାଳିତ ହୋଇଛି ତ୍ୟାଗ ଏବଂ ବଳିଦାନର ପର୍ବ ମହରମ। ସହରର ବିଭିନ୍ନ ପଡ଼ା ମାନଙ୍କରେ ପାରମ୍ପରିକ ରୀତିନୀତି ଅନୁପାଳନ ସହିତ ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ପ୍ରଶାସନିକ କଟକଣା ଥିବାରୁ ତାଜିଆ ଶୋଭାଯାତ୍ରା କରାଯାଇନି। ନିଜ ପଡ଼ା ମାନଙ୍କରେ ଏବଂ ମସଜିଦରେ ତାଜିଆ ପ୍ରସ୍ତୁତ କରିଥିଲେ ଇସଲାମ ଧର୍ମାବଲମ୍ବୀ। ଅନ୍ୟପଟେ ସହରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ବ୍ୟାପକ ଫୋର୍ସ ମୁତୟନ ସହିତ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଇଛି ପ୍ରଶାସନ।
ଏଇ ଯୋଉ ମହରମ ପର୍ବଟା ଇମାମ ହସନ ହୁସେନ ଆଉ ତାଙ୍କର ଯୋଉ ପରିବାରବାସୀ ଯେତିକି ଥିଲେ 72 ଜଣ, କରବଲାର ଯୁଦ୍ଧ ହେଇଥିଲା। କରବଲାର ରାଜା ଯୋଉ କ୍ରୁର ରାଜା ଥିଲେ, ସେ ତାଙ୍କୁ ସନ୍ଧି ପାଇଁ ଡାକିଥିଲେ କରବଲାରେ। ସେ ଜାଗାରେ ତାଙ୍କୁ ଡାକିକିରି ତାଙ୍କର ସାଙ୍ଗେ ମାନେ ଧୋକା କରିକିରି ତାଙ୍କର ପୁରା ପରିବାରକେ ସେମାନେ କ୍ରୁର ହିସାବରେ ହତ୍ୟା କରିଛନ୍। ତାଙ୍କର ସେମାନେ ଶହୀଦ ହେଇଛନ୍। ତାଙ୍କର ହେ ଦୁଃଖ ପାଳନ କରବାର ଲାଗି ଏଇ ପର୍ବ କରାହଉଛେ। ଧର୍ମ ଲାଗି, ସତ୍ୟତା ଲାଗି ଯୋଉ ଯୁଦ୍ଧ ଯୋଉ କରିଥିଲେ ସେମାନେ, ଇମାମ ହସନ ହୁସେନ ଆମର ପ୍ରଫେଟ ବଳିଦାନ ଦେଇଥିଲେ। ସେ ମାନେ ହଉଛନ୍ତି ଆମର ପ୍ରଫେଟ ମହମ୍ମଦଙ୍କର ନାତି। ଏଇଟା ହିଁ ମହରମର ସନ୍ଦେଶ ହେ।
हाँ, इस बार तो मुहर्रम का परमिशन दिए थे, फिर कैंसिल हो गया और बड़ी खुशी की बात है। ऐसा कोई बात नहीं है कि अच्छा है माहौल सावधान होना चाहिए, सब दूसरे एक दूसरे से मिलजुल के काम होना चाहिए और कोई परब का हम लोग को ये नहीं है। परब का शौक अपने जगह है, सब अपना जगह परब बना रहे हैं, परब का कोई ये नहीं है। और जो है मिलजुल के हिंदू भाई और मुसलमान दोनों है आपस में मिल के काम कर रहे हैं और इसमें कोई दिक्कत नहीं हम लोग।